ବିଜେଡି କାର୍ଯ୍ୟାଳୟ ହୋଟେଲ ସାଜିବା ପ୍ରସଙ୍ଗକୁ ନେଇ ସୋମବାର ପ୍ରେସମିଟ୍ରେ ଭାଜପା ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନ ମୁହଁ ଖୋଲିଛନ୍ତି। ସେ ବିଜେଡିକୁ ଟାର୍ଗେଟ ମଧ୍ୟ କରିଛନ୍ତି। ତେବେ ଏଭଳି ଘଟଣା ରାଜ୍ୟ ରାଜନୀତିରେ କେବେ ଦେଖିବାକୁ ମିଳିନି। କୌଣସି ସ୍ଥାନରେ କେବେ ପାର୍ଟି ଅଫିସକୁ ହୋଟେଲ ମଧ୍ୟ କରାଯାଇନି। ତେବେ ସତରେ କ'ଣ ବିଜେଡି ନିଶ୍ଚିହ୍ନ ହେବାକୁ ଯାଉଛି କି? ଲୋକେ ଆଉ ପାର୍ଟି ଅଫିସକୁ ଆସୁନାହାନ୍ତି କି? କେବଳ ପୂଜା ପର୍ବ ଭଳି କାର୍ଯ୍ୟକ୍ରମ ପାଇଁ ପାର୍ଟି ଅଫିସ ନିମିତ୍ତ ମାତ୍ର ରହିଛି କି ବୋଲି ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ତେବେ ବିଜେଡି କାଙ୍ଗାଳ ହୋଇଗଲାଣି ମଧ୍ୟ ସେ କହିଛନ୍ତି। କର୍ପୋରେଟ ଫଣ୍ଡିଂ ବନ୍ଦ ହେବା ଯୋଗୁଁ ପାର୍ଟି ଅଫିସ ଖର୍ଚ୍ଚ ତୁଲେଇବା ପାଇଁ ହୋଟେଲ ଖୋଲି ବିଜେଡି ବ୍ୟବସାୟ କରୁଛି ବୋଲି ଜଗନ୍ନାଥ ଅଭିଯୋଗ ମଧ୍ୟ ଆଣିଛନ୍ତି। ତେବେ ସରକାରଙ୍କ ପାଖରୁ ଜାଗା ଆଣି କାର୍ଯ୍ୟାଳୟ ପାଇଁ ଘର ତିଆରି କରିଥିଲା ବିଜେଡି। ବର୍ତ୍ତମାନ କେଉଁ ଉଦ୍ଦେଶ୍ୟରେ ହୋଟେଲ ଚଳାଯାଉଛି ତାକୁ ନେଇ ମଧ୍ୟ ଜଗନ୍ନାଥ ବିଜେଡିକୁ ପ୍ରଶ୍ନ କରିଛନ୍ତି। ତେବେ ସେ ଆହୁରି କହିଛନ୍ତି, କର୍ପୋରେଟ ହାଉସମାନଙ୍କଠୁ ଚାନ୍ଦା ଆଦାୟ କରି ବିଜେଡି କାର୍ଯ୍ୟାଳୟ ନିର୍ମାଣ କରିଥିଲା। ବର୍ତ୍ତମାନ ଆଉ କର୍ପୋରେଟ ହାଉସରୁ ପଇସା ବି ଆସୁନି। ଫଳରେ ବିଜେଡି ପାର୍ଟି ଅଫିସକୁ ହୋଟେଲ କରିଛି କି ବୋଲି ଜଗନ୍ନାଥ କହିଛନ୍ତି। ତେବେ ବିଜେଡି ଏହାର ଜବାବ ଦେଉ ବୋଲି ମଧ୍ୟ ସେ କଟାକ୍ଷ କରିଛନ୍ତି। ଯଦି ବିଜେଡି ପାର୍ଟି ଅଫିସକୁ ହୋଟେଲ କରିବ, ତେବେ ସେ ଜାଗାର ଅନୁମତି ବାଜ୍ୟାପ୍ତ କରାଯାଉ ବୋଲି ଜଗନ୍ନାଥ ଦାବି ଉଠାଇଛନ୍ତି।